ସବୁକିଛି ବୁଝିବା ପୂର୍ବରୁ ଘଟିଯାଇଥିଲା ଘଟଣା। ଆଜି ସକାଳୁ ଟିକେଟ୍ କାଟିବା ପାଇଁ ଅପେକ୍ଷାରତ ଯାତ୍ରୀଙ୍କୁ ରହିଛି ଯେଉଁ ମାଲବାହୀ ଟ୍ରେନ୍ ଚଢ଼ି ଯାଇଥିଲା, ଯାହାଫଳରେ କି କିଛି ଯାତ୍ରୀ ଟ୍ରେନ୍ ତଳେ ଚାପି ହୋଇ ମୃତ୍ୟୁବରଣ କରିଥିଲା ବେଳେ କିଛି ଗୁରୁତର ଆହତ ହୋଇଥିଲେ। ଏତେବେଳେ ସୁଦ୍ଧା 2 ଜଣ ମୃତ୍ୟୁବରଣ କରିଥିଲା ବେଳେ ଯାହାକି ସୂଚନା ମିଳିଛି, ଜଣେ କୋରେଇର ବାସିନ୍ଦା ହୋଇଥିଲା ବେଳେ ଆଉ ଜଣେ ଏଇ ପାଖ ଉଚିନ୍ଦାର ବାସିନ୍ଦା, ଆଉ 2 ଜଣ ମଧ୍ୟ ଗୁରୁତର ଭାବରେ କୋରେଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ଏହି ଘଟଣା ସମସ୍ତଙ୍କୁ ବାକଅପ୍ କରିଛି, ଯାହାକି କୌଣସି ଲୋକ ବୁଝିବା ପୂର୍ବରୁ ଘଟଣା ଘଟିଯାଇଥିଲା। ଆସନ୍ତୁ, ସିଧାସଳଖ ଆମ ଗହଣରେ ଅଛନ୍ତି, ଉପସ୍ଥିତ ଅଛନ୍ତି ସେହି ସମୟରେ ଉପସ୍ଥିତ ଥିବା ଯାତ୍ରୀ। ଆସନ୍ତୁ, କ'ଣ କହିବା, କ'ଣ ରହିଥିଲା ପରିସ୍ଥିତି, କିଭଳି ଭାବରେ ଆପଣ ଉପସ୍ଥିତ ଥିଲେ, କ'ଣ ଦେଖିଥିଲେ ସେ ସମୟରେ?
ଆମେ ଉପସ୍ଥିତ ଥିଲୁ, ଯେଉଁଟା ଜଷ୍ଟ ବାଘା ଗଲା, ତାପରେ ପରେ 10 ମିନିଟ୍ ପରେ ମାଲଗାଡ଼ି ଆସିଲା। ମାଲଗାଡ଼ି ଆସିଲା ପରେ ଇଏ ବେଶୀ ଦ୍ରୁତ ଗତି ବି ନଥିଲା। ସେ ଆସିଲା ପରେ ଏଠି ଯେଉଁ ସ୍ଥାନୀୟ ଲୋକ ସବୁ ଡିଏମ୍ରେ ଯିବା ପାଇଁ ଛିଡ଼ା ହେଇଥିଲେ 50-60 ଜଣ, ଆଉ କିଛି ଲୋକ ଆସୁଥିଲେ। ଯେହେତୁ ଇଏ ଆସିକି ଷ୍ଟେସନ ଉପରେ ପୁରା ଚଢ଼ିଗଲା। ଚଢ଼ିଗଲା ପରେ ସ୍ପଟ୍ ଡେଥ୍। ଆମେ 2ଟା ସ୍ତ୍ରୀ ଲୋକ ମରିଗଲେ, ଗୋଟେ ଉଚିନ୍ଦାର, ଗୋଟେ କୋରେଇର। ଆଉ 2 ଜଣକୁ ଆମେ ଆମ୍ବୁଲାନ୍ସରେ 2 ଜଣକୁ ପଠେଇଛୁ। ଆଉ ଅନୁମାନ କରୁଛୁ 5-6 ଜଣ ଆହୁରି ଅଛନ୍ତି।
କ'ଣ ରହିଛି ଯାହା ଏଇ ଯେଉଁ ଘଟଣା ଘଟିଛି, ଏଥିରେ କ'ଣ ଭାବୁଛନ୍ତି, ଯେଉଁ ରହିଛନ୍ତି ରେଳ କର୍ମଚାରୀଙ୍କ ତ୍ରୁଟି କିମ୍ବା ନା ଚାଳକ ତ୍ରୁଟି ନା କ'ଣ ଅସୁବିଧା ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଆମେ ଅନୁମାନ କରୁଛୁ ଏଇ ଯେଉଁ ପଟରି, ଯେଉଁ ରେଲ ଲାଇନ୍ ଅଛି, ସେଇଥିରେ ଅନୁମାନ କରୁଛୁ, ସେଥିରେ କିଛି ଅସୁବିଧା ହେବାରୁ ଏ ଟ୍ରେନଟା ପଲଟି ମାରିଛି।
ଦେଖୁଥିଲେ କିଭଳି ଭାବରେ ସେ କହୁଥିଲେ। ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ଓଡ଼ିଶା ଭାସ୍କର ଏକ୍ସକ୍ଲୁସିଭ୍ ରିପୋର୍ଟ ଯାହାକି ରହିଛି। ଏବେ ବି ଘଟଣା ଉପରେ ଅନେକ ଲୋକ, ସ୍ଥାନୀୟ ଲୋକ ଆସି ରୁଣ୍ଡ ହୋଇଛନ୍ତି, ଯାହାକି ଏବେ ପରିସ୍ଥିତି ଅଣାୟତ୍ତ ହୋଇଛି ଏବଂ ଲୋକ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଆପଣ ଫାଷ୍ଟ ଗାର୍ଡ଼ କଥା କୁହନ୍ତୁ କିମ୍ବା ଆପଣ ଏ ସ୍ଥାନୀୟ ଅଞ୍ଚଳର ବାସିନ୍ଦା କଥା କୁହନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ଏ ଲୋକଙ୍କୁ ଉଦ୍ଧାର କରିବେ ଏବଂ ଉଦ୍ଧାର କରି ଲୋକମାନଙ୍କୁ କେମିତି ଜୀବିତ ଭାବରେ ବଞ୍ଚାଇ ରଖିବେ, ସେଥିପାଇଁ ଲାଗି ପଡ଼ିଛନ୍ତି। ଯାଜପୁର କୋରାଇରୁ ହରେକୃଷ୍ଣ ପଣ୍ଡା ରିପୋର୍ଟ, ଓଡ଼ିଶା ଭାସ୍କର।